ପୋଲିଂ ଅଧିକାରୀଙ୍କୁ ଆକ୍ରମଣ ଓ ଇଭିଏମ୍ ଭଙ୍ଗାରୁଜା ଘଟଣାରେ ବିଜେପି ପ୍ରାର୍ଥୀ ଓମ ପ୍ରକାଶ ମିଶ୍ରଙ୍କ ନାଁରେ ମାମଲା। ପୁରୀ ପୋଲିସ ପକ୍ଷରୁ ଓମ ପ୍ରକାଶଙ୍କ ନାଁରେ ଜାରି ହୋଇଛି ଲୁକ୍ ଆଉଟ୍ ସର୍କୁଲାର। ଖାଲି ସେତିକି ନୁହେଁ, ପୁରୀ ପୋଲିସ ପକ୍ଷରୁ ଓମ ପ୍ରକାଶଙ୍କୁ ଧରିବା ପାଇଁ ଗଠନ ହୋଇଛି ତିନୋଟି ସ୍ୱତନ୍ତ୍ର ଟିମ୍। ଗତକାଲିଠାରୁ ତାଙ୍କୁ ଧରିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରେ ଚଢ଼ାଉ ଜାରି ରହିଛି। ଯଦି ସେ ଧରାପଡ଼ି ନ ପଡ଼ନ୍ତି, ତେବେ ତାଙ୍କୁ ପଳାତକ ଘୋଷଣା କରାଯିବ। ଆଉ ଏନେଇ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଗତକାଲି କଣାସ ବ୍ଲକ ଗଡ଼ିଶାଗୋଦା ଥାନାରେ ଓମ ପ୍ରକାଶଙ୍କ ନାଁରେ ପ୍ରିଜାଇଡିଂ ଅଫିସର ଦାୟର କରିଥିଲେ ଏତଲା। ଓମ ପ୍ରକାଶଙ୍କ ନାଁରେ ପୋଲିଂ ଅଧିକାରୀଙ୍କ କାର୍ଯ୍ୟରେ ବାଧା, ବନ୍ଧୁକ ଦେଖାଇ ଭୟଭୀତ କରିବା ସହିତ ଆକ୍ରମଣ ଓ ବୁଥ୍ ଭିତରେ ପଶି ଇଭିଏମ୍ ଭଙ୍ଗାରୁଜା କରିବା ନେଇ ରୁଜୁ ହୋଇଛି ମାମଲା। ଏଥିରେ ଓମଙ୍କର ଦୁଇ ସହଯୋଗୀ ଅକ୍ଷୟ ବିଶ୍ୱାଳ ଓ ମାନସ ସାମନ୍ତରାୟଙ୍କୁ ଗତକାଲି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ବନ୍ଧୁକ ଓ 6 ରାଉଣ୍ଡ ଜୀବନ୍ତ ଗୁଳି ଜବତ ହୋଇଛି।
ଗଡ଼ିଶାଗଦା ଥାନାରେ ଯେଉଁ ଏଫଆଇଆର୍ଟା ରେଜିଷ୍ଟ୍ରେସନ ହେଇଛି, ସେଥିରେ 2 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି, ଗୋଟେ ବନ୍ଧୁକ ଜବତ ହେଇଛି। ଏଥିରେ ଯେଉଁ ମୁଖ୍ୟ ଆସାମୀ ଅଛନ୍ତି ଓମ ପ୍ରକାଶ ମିଶ୍ର, ତାଙ୍କୁ ଖୋଜା ଚାଲିଛି। ପୋଲିସ 3ଟି ଟିମ୍ କରି ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ତା ଛଡ଼ା ଯଦି ସେ ଓଡ଼ିଶା ବାହାରକୁ ଯିବାକୁ ଚେଷ୍ଟା କରନ୍ତି, ସେଥିପାଇଁ ଯେଉଁ ଏୟାରପୋର୍ଟ ଇତ୍ୟାଦି ଅଛି, ତାଙ୍କୁ ମଧ୍ୟ ଫଟୋଗ୍ରାଫ ସହ ସୂଚନା ଦେଇ ଦିଆହେଇଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରିବୁ। ଯଦି ଗିରଫ କରିବାରେ ବିଳମ୍ବ ହୁଏ, ତାଙ୍କୁ ଆମେ ପଳାତକ ଘୋଷଣା କରିବାର ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛୁ।